Hello, hi, welcome back to my channel. ଦେଖ, ଫାଇନାଲି ମୋ ଗାଡ଼ିର ହାଲତ କେସା হয় ଦେଖ। ଗାଡ଼ି ଷ୍ଟାର୍ଟ ହେଉନି ମୋର, ହେଲା। ଗାଡ଼ି ଷ୍ଟାର୍ଟ ହେଉନି। ଗାଡ଼ିକୁ ପୁରା ଡାଇରେକ୍ଟ ସବୁ ଖୋଲି ଖୋଲା ଦେଇଛନ୍ତି, ଦେଖିପାରୁଥିବ। ଟୋଟାଲ୍ ଖୋଲା ହେଇଛି ଗାଡ଼ିର, ଆଉ ତାର ସେଲ୍ଫ ହିଁ ଉଠଉନି। ଦେଖିପାରୁଥିବ, ସେଲ୍ଫ ଏଠି ସବୁ ଖୋଲା ହେଇକି ଅଛି। ସେଲ୍ଫ ଏକ କିଛି ତାର କାମ କଲା ନାହିଁ, ସେଲ୍ଫ ଉଠେଇଲା ନାହିଁ। କିକ୍ ମାରି ମାରି ମୁଁ ସେଲ୍ଫ ଆଉ ପରେ ବି ମଧ୍ୟ ଗାଡ଼ି ଉଠେଇଲା ନାହିଁ ସେଲ୍ଫ, ସେଥିପାଇଁ ଗାଡ଼ି ଖୋଲା ହେଇଛି। ଦେଖିପାରୁଥିବ ପୁରା ଗାଡ଼ିର ଅବସ୍ଥା, ଟୋଟାଲ ଖୋଲା ହେଇଛି ଦେଖ। ଗ୍ୟାରେଜରେ କେତେ ଗାଡ଼ି ପଡ଼ିଛି ଦେଖ, ଦୁଇଟା ଗାଡ଼ି ପଡ଼ିଛି। ଏ ଦୁଇଟା ଗାଡ଼ି ବି ମରାମତି ହେଇପାରୁନି, ତାଙ୍କର ସବୁ ଅସନା। ନ ଉଠେଇଲେ ଭାଇ ଭାରି ହଇରାଣ ହେବାକୁ ହେଉଛି। କି ଉଠଉନି ଏ ଗାଡ଼ିର, ବହୁତ ପ୍ରୋବ୍ଲେମ୍ ହେଉଛି, ଷ୍ଟାର୍ଟ ପ୍ରୋବ୍ଲେମ୍ ବହୁତ ହେଉଛି। ଯେମିତି କଲେ ବି ଗାଡ଼ି ଷ୍ଟାର୍ଟ ହେଉନି। କିନ୍ତୁ ସେଲ୍ଫ କ'ଣ ଅସୁବିଧା ହେଉଛି କେଜାଣି, ସେଲ୍ଫ ତ ଉଠଉନି, ଆଉ ଖାଲି କିଟି କିଟି ଗୋଟେ ସାଉଣ୍ଡ ହେଉଛି। ମୁଁ ତ ମେକାନିକ୍ ନୁହଁ, ଜାଣିବି କେମିତି? ସେ 5 ଦିନ ହେଇଥିଲା, 5 ଦିନ ହେଇଥିଲା ସେଲ୍ଫ କାର୍ବନ ଲଗା ହେଇଥିଲା, 5 ଦିନ ହେଇଥିଲା ସେଲ୍ଫ କାର୍ବନ ଲଗା ହେଇଥିଲା। କିନ୍ତୁ ତାପରେ ମଧ୍ୟ ସେଲ୍ଫ ସେମିତି ଅଛି, ଠିକ୍ ଅଛି ସେଲ୍ଫ ହେଲା, କିନ୍ତୁ କ'ଣ ହେଉଛି କେଜାଣି, ଉଠଉନି, ଉଠଉନାହିଁ। ମେକାନିକ୍ କହିଲେ ଯେ ଷ୍ଟାର୍ଟର ପ୍ରୋବ୍ଲେମ୍ ଅଛି, ଷ୍ଟାର୍ଟର ଆଣିବା କହୁଛନ୍ତି। ସେ ଯାଇଛନ୍ତି ତ କୁଆଡ଼େ ଯାଇଛନ୍ତି ଦେଖିବା। ଦେଖ, ଗାଡ଼ିକୁ ଦେଖିଲେ ବହୁତ ହେଉଛି।